ଆମ Praise the Lord, hallelujah.
ଆପଣଙ୍କର ସ୍ଥାନୀୟ ମଣ୍ଡଳୀର ଯୁବକ ଭାଇମାନଙ୍କୁ ଆମେ ବିଶେଷ କରି ଅନୁରୋଧ କରୁଅଛୁ, ବର୍ତ୍ତମାନ ସଭା ସାଙ୍ଗ ହେଲା, ଯେଉଁମାନେ ଖାଇବା ପାଇଁ ଯାଉଛନ୍ତି ସେମାନଙ୍କୁ ପରିବେଷଣ କରନ୍ତୁ। ପୁଣି ଆପଣଙ୍କର ବାଁ ପଟରେ ପ୍ରଭୁଙ୍କର ଦାସ ପାଳକ ବାଳିକା ଦୀପକମାନଙ୍କ ପାଇଁ କରାଯାଇଅଛି। ଦୟାକରି ଆପଣମାନେ ସେ ସ୍ଥାନକୁ ଜିନିଷ ନେଇ ଯୋଗାନ୍ତୁ, ଖାଇବା ପାଇଁ ପରିବେଷଣ କରନ୍ତୁ। ପ୍ରତ୍ୟେକ ଭାଇମାନଙ୍କୁ ଜଣାଇ ଦେଉଛୁ, ଦୟାକରି ଉପାସନା ସାଙ୍ଗ ହୋଇଅଛି, ଆପଣମାନେ ଯଥାଶୀଘ୍ର ପରିବେଷଣରେ ସାହାଯ୍ୟ କରନ୍ତୁ। ସମୟ ଅତିରିକ୍ତ ହୋଇଯାଉଛି। ଯେଉଁମାନେ ତିଓଳିର ସଙ୍ଗୀତ ଯେଉଁମାନଙ୍କୁ ଦିଆଯାଇଛି କେରଳ ଶାଖା ମଣ୍ଡଳୀ, ଆଉ ସେ ଶାଖା ମଣ୍ଡଳୀ ଶୀଘ୍ର ଖାଇ ଆଉ ସଙ୍ଗୀତ ପରିବେଷଣ କରିବା ପାଇଁ ପ୍ୟାଣ୍ଡେଲ ଉପରକୁ ଆସିବେ।
ଭଲ ଅଛ?
ହ୍ୟାଲୋ, ଅନୁରୋଧ କରୁଅଛୁ, ଖ୍ରୀଷ୍ଟୀୟ ଉଦ୍ୟୋଗ ସମିତିର ସଭାପତି କିମ୍ବା ସମ୍ପାଦକମାନେ ଯଦି ଆସିଛନ୍ତି, ଦୟାକରି ଆମ ପାଖକୁ ଆସନ୍ତୁ, ପତାକା ଏବଂ ବିଜ୍ଞାପନ ନେବେ।
ହ୍ୟାଲୋ, ଉତ୍କଳ ବାପ୍ଟିଷ୍ଟ ମହିଳା ସମିତି ସମ୍ମିଳନୀର ବାର୍ଷିକ ଅଧିବେଶନର ପ୍ରଥମ ଦିନର ଅପରାହ୍ନରେ ଆମ କେରଳ ଶାଖା ମଣ୍ଡଳୀକୁ ସଙ୍ଗୀତ ପରିବେଷଣ କରିବା ପାଇଁ ସୁଯୋଗ ପ୍ରଦାନ କରିଅଛନ୍ତି। ତେଣୁ ମହିଳା ସମିତିକୁ ଆମେ ପ୍ରଥମେ ଧନ୍ୟବାଦ ଦେଉ, ତାପରେ ସଙ୍ଗୀତ ପରିବେଷଣ ଆମେ ଆରମ୍ଭ କରିବା ପାଇଁ ଯାଉଅଛୁ। ଆମ ଶାଖା ମଣ୍ଡଳୀର ବାପା ମା ଭାଇ ଭଉଣୀମାନେ ଯଦି ପେଣ୍ଡେଲ ବାହାରେ ଅଛନ୍ତି, ଆପଣମାନେ ପେଣ୍ଡେଲ ଭିତରକୁ ଆସନ୍ତୁ, ଆମେ ସଙ୍ଗୀତ ପରିବେଷଣ ଆରମ୍ଭ କରିବା ପାଇଁ ଯିବୁ।
ଭଲ ଅଛ କି?
ସ୍ୱେଚ୍ଛାସେବୀ ଭାଇମାନଙ୍କୁ ଆମେ ଜଣାଇ ଦେଉଛୁ, ବର୍ତ୍ତମାନ ଛାମୁଣ୍ଡା ଭିତରକୁ ଆସନ୍ତୁ, କାଗଜପତ୍ର ଯାହା ପଡ଼ିଅଛି ଆପଣମାନେ ସଫେଇ କରନ୍ତୁ।
ଏବେ
ଦୟାକରି ସ୍ୱେଚ୍ଛାସେବୀ ଭାଇମାନଙ୍କୁ, ମହିଳା ସମିତିକୁ ଆମେ ବିଶେଷ କରି ଜଣାଇ ଦେଉଛୁ, ବର୍ତ୍ତମାନ ଛାମୁଣ୍ଡା ତଳେ ବହୁତ କାଗଜ ପତ୍ର ପଡ଼ିଛି, ଦୟାକରି ଆସି ସଫେଇ କରିବେ। ଆଉ ଷ୍ଟେଜ ଉପରେ ମଧ୍ୟ ଆଉ ପାଣି ବୋତଲ ଗୁଡ଼ାକ ଅଛି, ଆପଣମାନେ ସଫେଇ କରିବାରେ ସାହାଯ୍ୟ କରନ୍ତୁ। ପୁଣି ଯେଉଁ ବନ୍ଧୁମାନେ ଆସିଅଛନ୍ତି, ସେମାନଙ୍କର ଆତିଥ୍ୟ ସତ୍କାର କରିବା ପାଇଁ ଶୀଘ୍ର ଆପଣମାନେ ଚେଷ୍ଟା କରନ୍ତୁ। ପୁଣି ଆପଣଙ୍କର ବାଁ ପଟରେ ପ୍ରଭୁଙ୍କର ଦାସ ପାଳକ ଡିକନମାନଙ୍କ ପାଇଁ କରାଯାଉଛି ଷ୍ଟଲଟା, ସେଇଠାରେ ଟେବୁଲ ପଡ଼ିଛି, ଦୟାକରି ସେ ସ୍ଥାନକୁ ଯାଆନ୍ତୁ। ସେଇ ସ୍ଥାନରେ ଆଉ ପାଳକ ଡିକନମାନଙ୍କ ପାଇଁ ଖାଦ୍ୟ ପରିବେଷଣ କରାଯିବ। ଯଥାଶୀଘ୍ର ଯୁବା ବନ୍ଧୁମାନେ ସେଇ ସ୍ଥାନକୁ ନିଅନ୍ତୁ।
ବିଶେଷ ଅନୁରୋଧ କରୁଛୁ କେରଳ ଶାଖା ସମିତିର ବ୍ୟକ୍ତିମାନେ ବାଜା ପାଖକୁ ଆସନ୍ତୁ। ବିଶେଷ ଅନୁରୋଧ କରୁଛୁ ସେଇଠାରେ।
ଖରାପ କଥା ଲାଗୁନା। ଭଲ ଅଛ କି?
ଆମ କେରଳ ଶାଖା ମଣ୍ଡଳୀର ବାପା ମା ଏବଂ ଯୁବକ ଭାଇମାନେ ଯଦି ପେଣ୍ଡେଲ ବାହାରେ ଅଛନ୍ତି, ଆପଣମାନେ ପେଣ୍ଡେଲ ଭିତରକୁ ଆସନ୍ତୁ। ଆମେ ବର୍ତ୍ତମାନ ଆପଣମାନେ ଟିକେ ଦୂରକୁ।